ଶାହରୁଖଙ୍କୁ ସମନ। ବଲିଉଡ ଅଭିନେତା ଶାହରୁଖ ଖାନ ଏବଂ ପତ୍ନୀ ଗୌରୀ ଖାନଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ସମନ। ମାନହାନି ମାମଲାରେ ଶାହରୁଖଙ୍କ ମାଲିକାନାରେ ଥିବା କମ୍ପାନୀ ରେଡ୍ ଚିଲି ଏବଂ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସକୁ ଏହି ସମନ ଜାରି ହୋଇଥିବା ସୂଚନା ମିଳିଛି। ଏନ୍ସିବିର ପୂର୍ବତନ ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ଆବେଦନ ଉପରେ ସମନ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। 7 ଦିନ ମଧ୍ୟରେ ସମସ୍ତ ପକ୍ଷକୁ ନିଜ ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ସମୀର ୱାଙ୍ଖଡ଼େ ଅଭିଯୋଗ କରିଛନ୍ତି, 18 ସେପ୍ଟେମ୍ବରରେ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ୱେବ୍ ସିରିଜ୍ରେ ତାଙ୍କ ସମ୍ମାନ ହାନି କରାଯାଇଛି। ଏନ୍ସିବି ଭଳି ଆଣ୍ଟି ଡ୍ରଗ୍ ଏଜେନ୍ସିର ଭ୍ରମାତ୍ମକ ଓ ନକାରାତ୍ମକ ଛବି ୱେବ୍ ସିରିଜ୍ରେ ପ୍ରଦର୍ଶନ କରାଯାଇଥିବା ଆବେଦନରେ ଦର୍ଶାଯାଇଥିଲା। ତେଣୁ ତାଙ୍କ ପ୍ରତିଷ୍ଠାରେ ଆଞ୍ଚ ଆସିଥିବା ଅଭିଯୋଗ କରିଛନ୍ତି ସମୀର। ଏନେଇ ମାନହାନି ମକଦ୍ଦମା ରୁଜୁ କରିବା ସହିତ 2 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଆଗାମୀ 30 ତାରିଖରେ ମାମଲାର ଶୁଣାଣି ଅଛି।